ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ। କେନ୍ଦୁଝର ଜିଲ୍ଲା ପାଟଣାରେ ବ୍ଲକସ୍ତରୀୟ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ପାଟଣା ପଞ୍ଚାୟତ ସମିତି ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପାଟଣା ବ୍ଲକର ବିଡିଓ ଈଶ୍ୱର ଚନ୍ଦ୍ର ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ତହସିଲଦାର ଶରଣ କୁମାର ଜେନା, ଏବିଓ ସଚିଦାନନ୍ଦ ସେଠୀ, ଦମକଳ କେନ୍ଦ୍ର ଅଧିକାରୀ ମନୋରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦାନ ଦେଇଥିଲେ। ଏଥିରେ ବଡ଼ପାଟଣା ସମିତି ସଭ୍ୟ ମୋହନ ସୁନ୍ଦର ମହାନ୍ତ, ସରପଞ୍ଚ ବିନତୀ ବାନରା, ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ସାମ୍ବାଦିକ ବୀରକିଶୋର ଦାସ, କାମିନୀକାନ୍ତ ଦ୍ୱିବେଦୀ, କଳ୍ପତରୁ କର, ବିଜୟ କାରୁଆ, ବିପିଏମ୍ ଦୀପକ କୁମାର ନାୟକ, ମହାବିଦ୍ୟାଳୟର ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁ, କମଳାକାନ୍ତ ପତି, ପାର୍ଥସାରଥୀ ପେଜ, ପ୍ରମୋଦ କୁମାର ମହାନ୍ତ, ଗଜେନ୍ଦ୍ର ସାହୁ, ସନ୍ତୋଷ କୁମାର ନାୟକ, ବନମାଳୀ ନାୟକ ସମେତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କୋଭିଡ ଗାଇଡଲାଇନ୍ ସହିତ ସ୍ୱାଧୀନତା ଦିବସ ପାଳନ କରାଯିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଡବ୍ଲ୍ୟୁଓ ଶୁଭେନ୍ଦୁ ବଳ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଟିଏନ୍ ଟିଭି।